ମହାନଦୀରେ ଅଘଟଣ। କଟକ ନରାଜରେ ବୁଡ଼ିଯାଇଛନ୍ତି ଦୁଇ ଜଣ ଛାତ୍ର। ଅନ୍ୟ କିଛି ସାଙ୍ଗମାନଙ୍କ ସହିତ ଆନିକଟ ଦେଖିବାକୁ ଆସିଥିଲେ ଆଉ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଦୁଇ ଜଣ ଛାତ୍ର ଆଦିତ୍ୟ ଚୌଧୁରୀ ଏବଂ ଦେବପ୍ରିୟ ମଲ୍ଲିକ, ଏମାନେ ଗଭୀର ନଦୀ ଭିତରେ ଫାଶି ଯାଇଥିବା ଜଣାପଡ଼ିଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ପାଣିର ପ୍ରଖର ସ୍ରୋତ ଥିବାରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳିନାହିଁ। ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଥିଲେ ବି ସନ୍ଧ୍ୟା ହେବାରୁ ଏହାକୁ ସ୍ଥଗିତ ରଖାଯାଇଛି। ମହାନଦୀରେ ଅଘଟଣ। କଟକ ନରାଜରେ ବୁଡ଼ିଯାଇଛନ୍ତି ଦୁଇ ଜଣ ଛାତ୍ର। ଅନ୍ୟ କିଛି ସାଙ୍ଗମାନଙ୍କ ସହିତ ଆନିକଟ ଦେଖିବାକୁ ଆସିଥିଲେ ଆଉ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଦୁଇ ଜଣ ଛାତ୍ର ଆଦିତ୍ୟ ଚୌଧୁରୀ ଏବଂ ଦେବପ୍ରିୟ ମଲ୍ଲିକ, ଏମାନେ ଗଭୀର ନଦୀ ଭିତରେ ଫାଶି ଯାଇଥିବା ଜଣାପଡ଼ିଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ପାଣିର ପ୍ରଖର ସ୍ରୋତ ଥିବାରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳିନାହିଁ। ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଥିଲେ ବି ସନ୍ଧ୍ୟା ହେବାରୁ ଏହାକୁ ସ୍ଥଗିତ ରଖାଯାଇଛି। ମହାନଦୀରେ ଅଘଟଣ। କଟକ ନରାଜରେ ବୁଡ଼ିଯାଇଛନ୍ତି ଦୁଇ ଜଣ ଛାତ୍ର। ଅନ୍ୟ କିଛି ସାଙ୍ଗମାନଙ୍କ ସହିତ ଆନିକଟ ଦେଖିବାକୁ ଆସିଥିଲେ ଆଉ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଦୁଇ ଜଣ ଛାତ୍ର ଆଦିତ୍ୟ ଚୌଧୁରୀ ଏବଂ ଦେବପ୍ରିୟ ମଲ୍ଲିକ, ଏମାନେ ଗଭୀର ନଦୀ ଭିତରେ ଫାଶି ଯାଇଥିବା ଜଣାପଡ଼ିଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ପାଣିର ପ୍ରଖର ସ୍ରୋତ ଥିବାରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳିନାହିଁ। ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଥିଲେ ବି ସନ୍ଧ୍ୟା ହେବାରୁ ଏହାକୁ ସ୍ଥଗିତ ରଖାଯାଇଛି।